କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପିବିଙ୍ଗିଆ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଳିଆ ଆବର୍ଜନା ପୋଡୁଥିବା ବେଳେ ନିଆଁରେ ପୋଡ଼ିଯାଇ ଜଣେ 80 ବର୍ଷର ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧାଙ୍କ ନାଁ ମଲି ଦିଗାଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳୁ ବୃଦ୍ଧା ଜଣକ ଘର ବାହାରେ ଥିବା ଅଳିଆ ଝାଡୁ କରି ପୋଡ଼ିବା ପାଇଁ ନିଆଁ ଲଗାଇବା ବେଳେ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯାଇଥିଲା। ଏହି ଦୃଶ୍ୟକୁ ଦେଖି ବୃଦ୍ଧାଙ୍କ ପଡ଼ୋଶୀ ବିଶ୍ୱାମିତ୍ର ଦିଗାଲଙ୍କ ସହ ଆଉ କିଛି ଗ୍ରାମବାସୀ ବୃଦ୍ଧା ଜଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। Bureau report, Question Hour.